ସରୋଗେସି ମାଧ୍ୟମରେ ପିତାମାତା ହେବାକୁ ସ୍ୱପ୍ନ ଦେଖୁଥିବା ଦମ୍ପତିମାନଙ୍କ ପାଇଁ ନୂଆ ଆଶା ଅଛି। ମାତୃତ୍ୱ ଲାଭ କରିବା ପ୍ରତ୍ୟେକ ନାରୀଙ୍କ ପାଇଁ ଏକ ଗୌରବର ବିଷୟ। କିନ୍ତୁ ବିଭିନ୍ନ ସମୟରେ ଅନେକ କାରଣରୁ କିଛି ମହିଳା ମାତୃତ୍ୱ ଲାଭରୁ ବଞ୍ଚିତ ହୋଇଥାନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ଏହି ସ୍ୱପ୍ନ ପୂରଣ ପାଇଁ ସରୋଗେସି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିଛି। ତେବେ ଏହାର ସୁବିଧା କେବଳ ଦମ୍ପତିଙ୍କୁ ମିଳୁଥିଲା, ମାତ୍ର ଏହା ଏବେ ଏକୁଟିଆ ମହିଳା ବା ବିଧବା ମହିଳାଙ୍କ ପାଇଁ ଉପଲବ୍ଧ ହୋଇପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ମା ହେବାର ସୁଯୋଗ ଲାଭ କରିପାରିବେ। ଏନେଇ ଭାରତ ସରକାର ସରୋଗେସି ଅଧିନିୟମ 2022ରେ ବଡ଼ ସଂଶୋଧନ କରିଛନ୍ତି। ସଂଶୋଧିତ ନିୟମ ଅନ୍ତର୍ଗତ ଦମ୍ପତିଙ୍କ ମଧ୍ୟରୁ କାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ କିଛି ଅସୁବିଧା ହେବ ନାହିଁ। ଡୋନର ଗ୍ୟାମେଟ୍ ବ୍ୟବହାର ଦ୍ୱାରା ସେମାନଙ୍କର ସନ୍ତାନ ହୋଇପାରିବ। ମାତ୍ର ଏ କ୍ଷେତ୍ରରେ ସ୍ଥାନୀୟ ଜିଲ୍ଲା ମେଡିକାଲ ବୋର୍ଡର ଅନୁମତି ଅପରିହାର୍ଯ୍ୟ ହେବ। ରିପୋର୍ଟ ଅନୁସାରେ ସରୋଗେସି ନିୟମର ସଂଶୋଧନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଇଛି। ଶୀର୍ଷ କୋର୍ଟରେ ପିଟିସନ ଦାଖଲ କରାଯାଇ ଏହାର ଧାରା 2କୁ ଚ୍ୟାଲେଞ୍ଜ କରାଯାଇଥିଲା। ଏହାର ପରିବର୍ତ୍ତନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଏକୁଟିଆ ମହିଳା ଅବା ବିଧବା ମହିଳାମାନେ ମା ହେବାର ସୁଯୋଗ ଲାଭ କରିପାରିବେ। କିନ୍ତୁ ଲିଭିନ୍ରେ ରହୁଥିବା ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।